ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଅନୁଗୁଳ ଜିଲ୍ଲା କଣିହାଁ ଆର୍ଆଇ ଅଫିସରେ କାର୍ଯ୍ୟରତ ଅମିନ ସୌମ୍ୟରଞ୍ଜନ ଦାସ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ତେବେ ଘଟଣାରୁ ଯାହା ଜଣାପଡ଼ିଛି, କଣିହାଁ ବ୍ଲକ ତେଲସିଂହା ଗ୍ରାମର ଶୁଭେନ୍ଦୁ କୁମାର ଦାସ ନାମକ ଜଣେ ବ୍ୟକ୍ତି ନିଜର ଜମି ଚିହ୍ନଟ କରିବା ପାଇଁ ଆର୍ଆଇ ଅଫିସରେ ଆବେଦନ କରିଥିବା ବେଳେ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ତାଙ୍କର କାର୍ଯ୍ୟ ହୋଇନଥିଲା। ସେଠାରେ କାର୍ଯ୍ୟରତ ଥିବା ଅମିନ ସୌମ୍ୟରଞ୍ଜନ ତାଙ୍କୁ ଲାଞ୍ଚ ମାଗୁଥିଲେ ବୋଲି ସେ ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ଆଜି 10:30 ସମୟରେ ଆର୍ଆଇ କାର୍ଯ୍ୟାଳୟରେ 2000 ଟଙ୍କା ଲାଞ୍ଚ ନେବାବେଳେ ଅନୁଗୁଳ ଭିଜିଲାନ୍ସ ଅଧିକାରୀ ପହଞ୍ଚିଥିଲେ। ସୌମ୍ୟରଞ୍ଜନ ଭିଜିଲାନ୍ସ ଟିମ୍କୁ ଦେଖି ସଙ୍ଗେ ସଙ୍ଗେ ଲାଟିନ୍ ରୁମ୍ ଭିତରକୁ ପଶି ଲାଟିନ୍ ପ୍ୟାନ୍ରେ ଟଙ୍କାକୁ ଫୋପାଡ଼ି ଦେଇଥିଲେ। ତେବେ ଭିଜିଲାନ୍ସର ଅଧିକାରୀ ଲାଟିନ୍ ପ୍ୟାନ୍ରୁ 500 ଟଙ୍କିଆ ଚାରୋଟି ନୋଟ୍ ଜବତ କରିଛି।
3 FM।
328।
ହଁ।
687।
ହଁ, ଠିକ ଅଛି।
ମ୍ୟାଚ୍ କଲା।
ତାପରେ?
6 B।
ହଁ।
943।
ହଁ।
2021।
021, ଠିକ ଅଛି। ତାପରେ?
ତାପରେ?
3HQ।
ହଁ।
343।
ହଁ।
032।
ଠିକ ଅଛି।
4K।
4।
4।
KK 4K 4K।
ହଁ।
916।
916 ନା, ଭଲ କି ପଢ଼ନ୍ତୁ।
716।
761।
761।
ଆପଣ ଲେଖୁଛନ୍ତି, ଆପଣ ପଢ଼ି ପାରୁନାହାନ୍ତି।
9761।
ଅମିନ ସୌମ୍ୟରଞ୍ଜନଙ୍କୁ ଅନୁଗୁଳ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।